ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ତ ଜାଣିପାରିଥିବେ ଥମ୍ବନେଲକୁ ଦେଖିକି କେଉଁ କ'ଣ ପାଇଁ ନା ଏ ବ୍ରତଟି ହେଉଛି ସୁଦଶା ବ୍ରତକୁ ନେଇ। ଆଉ ଏଇ ଭିଡ଼ିଓଟିରେ ଆପଣମାନେ ବ୍ରତର ପୂର୍ବ ପ୍ରସ୍ତୁତି ଏବଂ ପୂଜାର ସରଳ ବିଧିକୁ ନେଇ ମୁଁ କରିଛି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଜାଣନ୍ତି, ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ଏବଂ ସେଦିନ ଗୁରୁବାର ଯଦି ସଂଯୁକ୍ତ ହୋଇଥାଏ, ସେଦିନ ପଡ଼ିଥାଏ। ଅର୍ଥାତ୍ କୌଣସି ମାସ ଶୁକ୍ଳପକ୍ଷ ଦଶମୀ ତିଥି ଯଦି ସେଦିନ ଗୁରୁବାର ହୋଇଥାଏ, ତାହେଲେ ସେଦିନ ସୁଦଶା ବ୍ରତ ବୋଲି ପାଳନ କରାଯାଏ। ଏହି ଦିନଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଦିନ ହୋଇଥାଏ। ସୁଦଶା ବ୍ରତରେ ମାତା ଲକ୍ଷ୍ମୀଙ୍କୁ ଭକ୍ତି ଓ ଭାବନାର ସହିତ ପୂଜା କଲେ ଘରେ ଓ ପରିବାରରେ ସଦାସର୍ବଦା ସୁଖ ଶାନ୍ତି ବିରାଜମାନ ହୋଇଥାଏ ତଥା ଘର ଏକ ମନ୍ଦିର ପରି ହୋଇଥାଏ। ସାଙ୍ଗମାନେ, ଆମେ ଜାଣିବା ସୁଦଶା ବ୍ରତର ଅର୍ଥ କ'ଣ। ସୁଦଶା ବ୍ରତର ଅର୍ଥ ହେଉଛି ଏକ ସୁନ୍ଦର ସମୟ, ମଙ୍ଗଳ ସମୟ, ଏକ ଭଲ ସମୟ, ଏକ ଶୁଭ ସମୟକୁ ସୂଚିତ କରାଉଛି। ମନୁଷ୍ୟ ବା ପରିବାରର ସବୁ ଖରାପ ଦଶା ବା କୁଦଶାକୁ ଖଣ୍ଡନ କରି ଏକ ଶୁଭ, ସୁଖ ଏବଂ ଶାନ୍ତି ବା ଆନନ୍ଦମୟ ସମୟକୁ ନିମନ୍ତ୍ରଣ କରିବା ବା ପରିବାରର ସୁଖ ସମୃଦ୍ଧି, ଧନ ଧାନ୍ୟ, ସନ୍ତାନର ଉନ୍ନତି ଇତ୍ୟାଦି ବୃଦ୍ଧି କରିବା। ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର ଏହି ବ୍ରତଟି ପରିବାରର ମଙ୍ଗଳ, ସୁଖ ସମୃଦ୍ଧି ବୃଦ୍ଧି ପାଇଁ କରାଯାଇଥାଏ। ବିଶେଷ କରି ମାତାଙ୍କର ଦଶନାମ ସ୍ମରଣରେ ବହୁତ ଆଶୀର୍ବାଦ ମିଳିଥାଏ। ସାଙ୍ଗମାନେ, ଆସନ୍ତା ଜୁନ୍ 5 ତାରିଖରେ ସୁଦଶା ବ୍ରତ ପଡ଼ୁଛି। ଆଉ ସେଦିନ ଯେହେତୁ ଶୁକ୍ଳପକ୍ଷ ଆଉ ଜ୍ୟେଷ୍ଠ ମାସ ଏବଂ ଦଶମୀ ଭଲ ଦିନ ଅଛି, ବ୍ରତଟି ପଡ଼ିଛି। ତେଣୁ ଆପଣମାନେ ସମସ୍ତେ ପୂର୍ବ ପ୍ରସ୍ତୁତି କରିବେ। ଆପଣମାନେ ଜାଣନ୍ତି ପୂର୍ବ ପ୍ରସ୍ତୁତିରେ କ'ଣ କ'ଣ ସବୁ ହୁଏ। ଆପଣମାନେ ଘର ଦ୍ୱାର ସଫା କରିବେ, ବେଡ଼ସିଟ୍ ସଫା କରିବେ, ଠାକୁର ଘର ସବୁ କ୍ଲିନ୍ କରିକି ରଖିଦେଇଥିବେ। ଆଉ ଗୋଟେ ଦିନ ପୂର୍ବରୁ ସବୁ ଜିନିଷ ରଖିଦେଇଥିବେ। ମାତାଙ୍କର ଯଦି ଆପଣମାନେ କରୁଛନ୍ତି 10ଟି ମଣ୍ଡା, ମଣ୍ଡା ପାଇଁ ପୁର ହେଉ, ଯଦି ମଣ୍ଡା ବି କରିନପାରିବେ, ତାହେଲେ ଆପଣମାନେ 10 ପୁର ଯେଉଁ ମୁଗ, ଛେନା, କଦଳୀ ଏସବୁ ନେଇ ପକାଇକି ଆପଣମାନେ ମାତାଙ୍କୁ ପ୍ରସାଦ ଚଢ଼ାଇ ପାରିବେ। ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ ନେଇକି, ଇଏ ପୁରୁଣା ଭିଡ଼ିଓ କିନ୍ତୁ ଆପଣଙ୍କୁ ସେୟାର କରିଛି। ଆଉ ଯେଉଁଦିନ ମୁଁ ଓଷା କରିବି, ସେଦିନ ବି ସେ ଭିଡ଼ିଓ ବି ମୁଁ ସେୟାର କରିବି। ଏ ହେଉଛି ଆମ ଠାକୁର ଘର। ଆଉ ଆପଣମାନେ ପୂର୍ବ ପ୍ରସ୍ତୁତି କରିଦେଇଥିବେ, କାରଣ ସେଦିନକୁ ବହୁତ କିଛି କାମ କରିନଥିବେ, ଯେମିତି ଘର ଓଳା ପୋଛା, ନିଟ୍ ଆଣ୍ଡ କ୍ଲିନ୍, ଠାକୁର ଘର କ୍ଲିନ୍ ସବୁ କରିଦେଇଥିବେ। ଆଉ ସେଦିନ ସକାଳୁ ଉଠି ଆପଣମାନେ ସ୍ନାନ କରି, ଆପଣ ସବୁ ନିତ୍ୟକର୍ମ ସାରି ଆପଣମାନେ ପୂଜା କରିବେ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣନ୍ତି, ଯଦି ଜଣେ ନୂଆ ବୋହୂଟିଏ ହୋଇ ଆସିଥାଏ, ସେ ମାଣବସା ପୂର୍ବରୁ ସୁଦଶା ବ୍ରତ ନିହାତି କରିଥାଏ। ସୁଦଶା ବ୍ରତ ମାନେ କରିଲେ ସେ ମାନେ ମାଣବସେଇବା ପାଇଁ ମାନେ ଉପଯୁକ୍ତ ହୋଇଥାଏ ବୋଲି ସମସ୍ତେ କହିଥାନ୍ତି। ପ୍ରଥମେ ସୁଦଶା ବ୍ରତ, ତାପରେ ସେମାନେ ମାଣବସା କରିବେ। କାରଣ ସୁଦଶା ବ୍ରତରେ ମାତା ଲକ୍ଷ୍ମୀଙ୍କର 10 ନାମକୁ ହିଁ ପୂଜା କରାଯାଉଛି। 10 ନାମ ହେଉଛି, ଆପଣମାନେ ତ ସମସ୍ତେ ଜାଣନ୍ତି। ପ୍ରଥମ ହେଉଛନ୍ତି ମାତା ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟ ମାତାଙ୍କର ନାମ କମଳିନୀ, ତୃତୀୟରେ ମାତା ହରିହର ପ୍ରିୟା, ଚତୁର୍ଥରେ ମାତା ପଦ୍ମାଳୟା, ପଞ୍ଚମରେ ନାମ କମଳା, ଷଷ୍ଠରେ ନାମ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ ଏବଂ ଅଷ୍ଟମରେ ମାତାଙ୍କ ନାମ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତିନାଶିନୀ, ଦଶମରେ ମାତାଙ୍କ ନାମ ବିଷ୍ଣୁ ପାଟରାଣୀ। ଆମମାନେ ସମସ୍ତେ ସଂକଳ୍ପ କରିଥାଏ ବ୍ରତରେ ଆମର 10ଟି ଗଣ୍ଠି ଦେଇ, 10 କେରା ଦୁବ ଏସବୁ ନେଇ ମାନେ ବ୍ରତଟି ପୂଜା କରିଥାନ୍ତି। ସାଙ୍ଗମାନେ, ସୁଦଶା ବ୍ରତରେ ଆମର ଯେଉଁ ଝୋଟି ପଡ଼ିଥାଏ ଦୁଆର ମୁହଁରେ, ସେ ସଜ ଝୋଟି ପଡ଼ିଥାଏ। ମାତାଙ୍କର ଏଇ ଯେଉଁ ପୂଜାରେ 10ଟି ନାମର ବହୁତ ପ୍ରାଧାନ୍ୟ ରହିଛି। ଯେମିତିକି 10 ଦଳ ପଦ୍ମ ଅଙ୍କା ହେବ, 10 ଖିଅ ସୂତାରେ ବ୍ରତ ହେବ, ବ୍ରତରେ 10ଟି ଗଣ୍ଠି, ଆଉ ଗଣ୍ଠିରେ ମାତାଙ୍କର 10ଟି ନାମକୁ ସ୍ମରଣ କରାଯିବ। ଏଥିରେ 10 ପ୍ରକାର ଫୁଲ ଦରକାର ହୋଇଥାଏ, 10 ପ୍ରକାର ଫଳ ଦରକାର ହୋଇଥାଏ, 10ଟି ମଣ୍ଡା, 10 ପ୍ରକାର ପୁର, 10ଟି ଗୁଆ, 10 ମୁଠି ଚାଉଳ, 10 ମେଞ୍ଚା ହଳଦୀ, 10 ଦୀପ ଏବଂ 10 କେରା ଦୁବ ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଆପଣମାନେ ଯଦି ଭାବୁଥିବେ ଏ ବର୍ଷ ଆମେ ନୂଆ ବ୍ରତୀ ମାନେ ନୂଆ କରିପାରିବା କି ନାହିଁ, କେତେଜଣ ଜ୍ୟେଷ୍ଠ ମାସ ଭଲ ହୋଇଥିଲେ ବି କେତେଜଣ କହୁଛନ୍ତି ଏଥରକ ଯେଉଁ ଭଲରେ ପଡ଼ିନାହିଁ ବୋଲି ପାଞ୍ଜିରେ ଲେଖା ନାହିଁ, ଆଉ ତେଣୁ ନୂଆ ବ୍ରତୀମାନେ କରୁନାହାନ୍ତି। ତଥାପି ଆପଣମାନେ ଇଏ ହେଉଛି ଯେହେତୁ ଯେତେ ହେଲେ ବି ଯାହା ହେଲେ ବି ପାରିବାରିକ ଓଷା, ଆପଣ ପରିବାରରେ ମାଆଙ୍କୁ ଶାଶୁଙ୍କୁ ପଚାରି ପାରିବେ ଆଉ ସେମାନେ ଯାହା କହିବେ ସେଇ ଅନୁସାରେ ଆପଣମାନେ ଓଷା କରିବେ। ସେମାନେ ସେ ଯେଉଁ ସେ ଅଞ୍ଚଳର ମନ୍ଦିରର ଭାଇନା ବା ଘରର ଯେଉଁ ବ୍ରାହ୍ମଣ ଯେଉଁ କୂଳ ପୁରୋହିତ ହେଇଥିବେ, ସେମାନଙ୍କୁ ପଚାରିକି ଏ ଓଷାଟା କରିପାରିବେ। ଆପଣ ମନ ଇଚ୍ଛା କରିବେ ନାହିଁ, କାରଣ ସୁଦଶା ବ୍ରତ ଥରେ ମାତ୍ର ଆମେ ମାନେ ଆରମ୍ଭ କରିଥାନ୍ତି, ଏକ ଭଲ ଦିନରେ ଆରମ୍ଭ କରିବା। କାରଣ ଇଏ ହେଉଛନ୍ତି ଆମର ଘରର ଉନ୍ନତି ପାଇଁ, ଗୃହର ଉନ୍ନତି, ସନ୍ତାନର ଉନ୍ନତି, ପରିବାରର ଉନ୍ନତି ହେବା ପାଇଁ ଏଇ ବ୍ରତଟି କରାଯାଇଥାଏ। ତେଣୁ ଆପଣମାନେ ଘରେ ପଚାରି ପାରିବେ, ଘରଠାରୁ ଦୂରରେ ଥିଲେ କେମିତି କ'ଣ କରିବେ ସେସବୁ ନିଜର ଶାଶୁ ମାଆମାନଙ୍କୁ ପଚାରି ପାରିବେ। ସାଙ୍ଗମାନେ, ଆପଣମାନେ ସେଇ ଗୁରୁବାର ଦଶମ ଦିନ ସକାଳୁ ଉଠି କ'ଣ କରିବେ? ଆପଣମାନେ ତ ବୁଧବାର ଠାରୁ ପୂର୍ବ ପ୍ରସ୍ତୁତି କରିସାରିଥିବେ, ଯେମିତିକି ଘରଦ୍ୱାର ନିଟ୍ କ୍ଲିନ୍, ଝଡ଼ାଝଡ଼ି, ବେଡ଼ସିଟ୍ ଆଦି ବିଛଣାପତ୍ର ସଫା କରିଦେବେ। ସେଦିନ ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ, ନ ଖାଇଲେ ଭଲ। ଆଉ ଗୁରୁବାର ଦିନ ତ ବିଲକୁଲ ନନଭେଜ୍ ଆଣିବେ ନାହିଁ ଘରକୁ। ନିଜେ ମୁଣ୍ଡ ଧୋଇ ଠାକୁର ଘର ସଫା କରିବେ, ପୋଛାପୋଛି କରିବେ, ଠାକୁର ବାସନ ଦୀପ ଆଣି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ବେଲପତ୍ର, ଦୁର୍ଲଭା, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଫୁଲ, ହଳଦୀ, ଶଙ୍ଖା ସିନ୍ଦୁର, ନୂତନ ବସ୍ତ୍ର, ଗୁଆ ଏସବୁ ଆପଣମାନେ ଆଗରୁ ଆଣିକି ରଖିଦେଇଥିବେ। ମାତାଙ୍କର 10 ପ୍ରକାର ଫଳ, 10 ପ୍ରକାର ଫୁଲ, 10 ଦୀପ, ଗୋଟିଏ ଦୀପ ହେଲେ ବି ଚଳିବ, କିନ୍ତୁ କେହି କେହି ମାନେ ପଞ୍ଚଦୀପ ବି ବ୍ୟବହାର କରିଥାନ୍ତି। ସେମିତି କିଛି ନାହିଁ। ଆପଣମାନେ ଆପଣଙ୍କ ଘରେ ଯେକୌଣସି 10 ଦୀପ ନଥିଲେ ବି ଆପଣମାନେ ଏମିତି ଦୀପଟିଏ ଜାଳି ଆପଣମାନେ ସକାଳୁ ମାନେ ମାତାଙ୍କୁ ପୂଜା କରିପାରିବେ। ଆପଣମାନେ ସକାଳୁ ଶୁଚିମନ୍ତ ହୋଇ ଠାକୁର ଘରକୁ ଯିବେ ଆଉ ଭଲ ଭାବରେ ନିଜେ ଶୁଭ ବସ୍ତ୍ର ପିନ୍ଧି, ନିଜେ ନିଜର ସିନ୍ଦୁର ଅଳତା ସବୁ ନିଜେ ଲଗାଇଲା ପରେ ଆପଣମାନେ ଯିବେ। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ, ତାପରେ ମାତା ବୃନ୍ଦାବତୀକୁ ପୂଜା କରିବେ, ତେଣୁ ଠାକୁର ଘରରେ ପ୍ରବେଶ କରିବେ। ଠାକୁର ଘରେ ଆପଣମାନେ ପ୍ରଥମେ ଘଟ ସ୍ଥାପନ କରିବେ। ଘଟ ପାଇଁ ଆପଣମାନେ ତ ସମସ୍ତେ ଜାଣନ୍ତି, ଚାଉଳ ଦରକାର, ଗୁଆ ଦରକାର, ଧାନ ଦରକାର, ଗୋଟେ କଏନ୍ଟେ ଦରକାର, କଉଡ଼ୁଟେ ଦରକାର, ଆଉ ଚନ୍ଦନ ସିନ୍ଦୁର ସବୁ ଦରକାର, ଆମ୍ବ ପତ୍ର, ଏସବୁ ତ ଆପଣମାନେ ଜାଣନ୍ତି। କଳସ ବସାଇଥାନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ଆପଣମାନେ ସେମିତି ପ୍ରଥମେ କଳସ ବସାଇବେ, ସେଥିରେ ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଲଗାଇଦେବେ। ଆଉ ଗୌରୀ ବେତ ମଧ୍ୟ ରଖିବେ ଯଦି ଅଛି ଆପଣଙ୍କ ପାଖରେ। ଘଟ ପାଖରେ 10 ମୁଠି ଚାଉଳ, 10 ଗୋଳା ହଳଦୀ ରଖିବେ। ଯେହେତୁ ଆମେ ମାତା ଲକ୍ଷ୍ମୀଙ୍କୁ ଘଟେ ଆହ୍ୱାନ କରୁଛେ, ସିନ୍ଦୁର, କଜଳ, ଶଙ୍ଖା, ଚୁନରି ସବୁ ଘଟ ପାର୍ଶ୍ୱର ଉପରେ ରଖିବେ। ଛେନା ଗୁଡ଼ କଦଳୀର ପଣା ମଧ୍ୟ ଅର୍ପଣ କରିବେ। 10ଟି ମଣ୍ଡା କରିବେ। ଯଦି ଭଉଣୀମାନେ କୌଣସି କାରଣରୁ ମଣ୍ଡା ପିଠା କରିପାରୁନାହାନ୍ତି, ମୁଗ, ନଡ଼ିଆ, କଦଳୀ, ଛେନା ଗୁଡ଼ର ଚକଟା ପ୍ରସ୍ତୁତ କରି ମଧ୍ୟ ପୂଜା କରିପାରିବେ। ମାତାଙ୍କୁ 10 ନାମରେ ସ୍ମରଣ କରିବେ। ମାତାଙ୍କର ସହଜ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ଶ୍ରୀୟେ ନମଃ। ନହେଲେ ମାତାଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆପଣମାନେ ଏହି ମନ୍ତ୍ରଟିକୁ ଗାଇକି ବି ପୂଜା କରିପାରିବେ। ଆପଣମାନେ ମାଣବସା ବହିରେ ଯେଉଁ ପ୍ରଥମରେ ଯେଉଁ ମହାଲକ୍ଷ୍ମୀ ଅଷ୍ଟକମ ଅଛି, ତାକୁ ମଧ୍ୟ ପାଠ କରିପାରିବେ। ଆଉ ମାତା ଲକ୍ଷ୍ମୀଙ୍କୁ ଆପଣମାନେ ଭକ୍ତି ଓ ଭାବନାର ସହିତ ପୂଜା କରନ୍ତୁ। ଆପଣମାନେ ଯାହା ଯେଉଁ ସ୍କ୍ରିନରେ ଦେଖିପାରୁଛନ୍ତି, ଆଉ ତ କିଛି ମାଣବସାର ଫଟୋ ଆଉ କିଛି ସୁଦଶା ବ୍ରତ ସମୟର ଫଟୋ। ଆଉ ସୁଦଶା ବ୍ରତରେ ଆପଣମାନେ କେବଳ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ ନାହିଁ, ମାତା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କୁ ପୂଜା କରିବେ। ମାତା ଲକ୍ଷ୍ମୀ ଜଲ୍ଦି ସନ୍ତୁଷ୍ଟ ହୋଇଥାନ୍ତି। ନାରାୟଣ ଯଦି ତାଙ୍କ ପାଖରେ ଥାଆନ୍ତି, ବହୁତ ଜଲ୍ଦି ସନ୍ତୁଷ୍ଟ ହୋଇଥାନ୍ତି, ଆପଣମାନଙ୍କୁ ଅଭୟ ବର ପ୍ରଦାନ କରିଥାନ୍ତି। ଏ ଦେଖନ୍ତୁ, ଏ ସେତେବେଳର ଫଟୋ ରଖିକି ସୁଟ୍ କରି ରଖିଥିଲେ, ଏସବୁ ଦେଖେଇଛି। ଆପଣମାନେ ନିଶ୍ଚୟ ବ୍ରତ ଟିକେ ରଖନ୍ତୁ। ଆଉ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆମ ସମସ୍ତଙ୍କର ଅଧିକାର ଅଛି। ଆମେ କେବଳ ଭକ୍ତି ଓ ଭାବନାର ସହିତ ପୂଜା କରିବା। ମାତା ଲକ୍ଷ୍ମୀ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନକୁ ବହୁତ ଭଲ ପାଆନ୍ତି। ତେଣୁ ଆପଣମାନେ ନିଶ୍ଚୟ ଠାକୁର ଘର ବହୁତ ଭଲ ଭାବରେ କ୍ଲିନ୍ କରିଦେବେ। କିଛି କପଡ଼ା ଫପଡ଼ା ସବୁ ଯେମିତି ହେଲେ ଭଗବାନଙ୍କର ଯେଉଁ ଠାକୁର ଘରେ ଯାହା ବି ଅଛି, ସବୁ ଭଲ ଭାବରେ ସଫା କରିଦେବେ। ଆଉ ଗଙ୍ଗା ଜଳରେ ପୋଛା ଲଗାଇଦେବେ, ନହେଲେ ହଳଦୀ ଟିକେ ପକାଇ ପୋଛା ଲଗାଇଦେବେ ଠାକୁର ଘର। ଆଉ ଆପଣମାନେ ଜାଣନ୍ତି, ସବୁ ଦୁଆର ଘର ସବୁ ଗୋବର ଟିକେ ପକାଇକି ଆପଣମାନେ ଛିଞ୍ଚିକି ଓଳା ଓଳି କରିଦେଇଥିବେ। ଯଦି ଆପଣମାନେ ବାହାରେ ରହୁଛନ୍ତି, ନିଶ୍ଚୟ ଆପଣମାନେ ନିଜର ଘରେ ପଚାରନ୍ତୁ ଆଉ ବ୍ରତକୁ ମାତା ଲକ୍ଷ୍ମୀଙ୍କର ବ୍ରତ ପାଇଁ ଡରନ୍ତୁ ନାହିଁ। ଯଦି ଏ ବର୍ଷ ଯଦି ନୂଆ ନାହିଁ, କାରଣ ଆମେ ଗୋଟେ ଭଲ ସମୟକୁ ଅପେକ୍ଷା କରିବା, ଆଉ ଭଲ ସମୟକୁ ଅପେକ୍ଷା କରିବା, କାରଣ ଇଏ ହେଉଛି ମାନେ ଆମର ଗୋଟେ ଓଡ଼ିଆ ଘରର ଏକ ପରମ୍ପରାର ଆଉ ପାରିବାରିକ ଓଷାଟିଏ, ବ୍ରତଟିଏ। ତେଣୁ ଆମେ ନିଶ୍ଚୟ ଏକ ଭଲ ସମୟରେ ବ୍ରତଟିକୁ ଆମେ ନିଜ ହାତରେ ପିନ୍ଧିବା। ଆଉ ଆପଣମାନେ ଯେଉଁ ବ୍ରତଟିକୁ ପାପୁଲିରେ ବାନ୍ଧିବେ ନାହିଁ, ଡାହାଣ ହାତରେ ମାନେ ବାହୁରେ ବାନ୍ଧିବେ। କାରଣ ଯେଉଁ କେତେ ଜଣ ଭଉଣୀମାନେ ମୁଁ ଦେଖିଛି ସବୁ ଏଠି ବାନ୍ଧୁଛନ୍ତି ଚୁଡ଼ି ପାଖରେ। ଚୁଡ଼ି ପାଖରେ ରହିଲେ ନିଶ୍ଚୟ ମାନେ ଆମର ଆମେ ବାସନ ଧୋଉଛେ କିମ୍ବା ଆଇଁଷ ଧୋଉଛେ, ସବୁ ବାଜୁଛି। ଏଥିରେ ମାତା ଲକ୍ଷ୍ମୀଙ୍କର ନାମରେ, 10 ନାମରେ ଯେହେତୁ ଗଣ୍ଠି ପଡ଼ିଛି, ଆମେ ସବୁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ସମ୍ମାନ ଦେବା ଏବଂ ନିଜ ବାହୁ ପାଖରେ ବ୍ରତଟିକୁ ବାନ୍ଧିବା। ଆଉ ଆପଣମାନେ ସମସ୍ତେ ବ୍ରତ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ନିଶ୍ଚୟ ବ୍ରତଟିକୁ କରନ୍ତୁ। ଆପଣମାନେ ଯଦି ୱାର୍କିଂ, ଆପଣମାନଙ୍କୁ ଟାଇମ୍ ନାହିଁ, ଆପଣମାନେ ସେଦିନ ସକାଳୁ ଉଠିଯିବେ। ଆଉ ପୂର୍ବରୁ ତ ଆପଣମାନେ ପୂର୍ବ ପ୍ରସ୍ତୁତି କରିଦେଇଥିବେ, ସବୁ ଠିକ୍ଠାକ୍ କରିକି ରଖିଦେଇଥିବେ। କିଛି ନହେଲେ ମୁଗ, ନଡ଼ିଆ, କଦଳୀ ଏସବୁରେ ଆପଣମାନେ ଟିକେ ନାଗି ଦେଇଦେବେ। ଗୋଟେ ବ୍ରତ ରେ 10 ଗଣ୍ଠି ଦେଇ ଆପଣମାନେ ପୂଜା କରିକି ପିନ୍ଧିପାରିବେ। ଆଉ ସବୁ ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଯାହାର ବୋହୂମାନେ ଅଛନ୍ତି ବା ଝିଅମାନେ ଅଛନ୍ତି, ସମସ୍ତେ ଯେତେବେଳେ ଛୁଟିରେ ଆସିଥିବେ, ଆପଣମାନେ ସେମାନଙ୍କୁ ଏକ ଏକ ନୂଆ ବ୍ରତ ଦେଇଥିବେ। କାରଣ ଯେତେବେଳେ ବି ଦରକାର ପଡ଼ିବ, ସେମାନେ ଯେତେବେଳେ ବି ସୁଦଶା ବ୍ରତ ଆସିବ ବା ବ୍ରତ ତାଙ୍କର ନଥିବ, ସେମାନେ ପିନ୍ଧିପାରିବେ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା ପାଇଁ। ମାତା ଲକ୍ଷ୍ମୀ ନିଜେ କହିଛନ୍ତି, ସୁଦଶା ବ୍ରତ ହେଉଛି ସେମାନଙ୍କର ମାତାଙ୍କର ସବୁଠୁ ପ୍ରିୟ ବ୍ରତ। ଆମେମାନେ ତେଣୁ ଆମର ଓଡ଼ିଆ ଘରରେ, ଉତ୍କଳୀୟ ପରମ୍ପରାରେ, ଆମର ପୁରାଣରେ ବି ଲେଖା ଦିଆଯାଇଛି। ଆଉ ବଳରାମ ଦାସ ନିଜେ ବି କହିଛନ୍ତି, ଏଇ ବ୍ରତ ସବୁ ବିପଦରୁ ଆମକୁ ରକ୍ଷା କରିଥାଏ, ପରିବାରର ସୁରକ୍ଷା କରିଥାଏ, ପରିବାରକୁ ଆଗକୁ ବଢ଼ାଇଥାଏ, ସନ୍ତାନର ଉନ୍ନତି କରିଥାଏ। ଏହି ବ୍ରତଟି ନିଶ୍ଚୟ ସମସ୍ତେ ଧାରଣ କରିବା ଦରକାର। ସମସ୍ତେ ଭକ୍ତି ଓ ଭାବନା ସହିତ ପୂଜା କରିବା ଦରକାର, ସ୍ନେହ ଶ୍ରଦ୍ଧାରେ ପୂଜା କରିବା ଦରକାର। ଏଇ ବ୍ରତ ଟିକେ ଆସିବା ମାନେ ସବୁ ଗୃହିଣୀମାନେ ଆମ ଓଡ଼ିଶାରେ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ସୁଦଶା ବ୍ରତ ହେବ, କେତେବେଳେ ସୁଦଶା ବ୍ରତ ଆସିବ, ପାଞ୍ଜିରେ ଭଲ ଅଛି କି ନାହିଁ ନାଇଁ, ଏମିତି ସବୁ ପଚାରିକି ରଖିଥାନ୍ତି। ନୂଆ ବ୍ରତୀମାନେ ନିଶ୍ଚୟ ନିଜର ପରିବାରକୁ ପଚାରିକି ଏହି ବ୍ରତଟି କରନ୍ତୁ। ଆଉ ପୁରୁଣା ବ୍ରତୀମାନେ ତ ଯେମିତି ହେଲେ ବ୍ରତଟି କରିବେ। ଆଉ ସେମାନେ ସମସ୍ତଙ୍କ ପାଖ ପଡ଼ିଶାରେ ଯେଉଁମାନେ ନୂଆ ବ୍ରତ କରୁଥିବେ, ସେମାନଙ୍କୁ ସବୁ ଭଲ କଥା ଶିଖାଇବେ, ବ୍ରତଟି କେମିତି କରିବେ ଭଲ ଭାବରେ ଶିଖାଇବେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଆପଣ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ଭିଡ଼ିଓଟି ପକାଇଲି, ବେଳେବେଳେ ମାନେ ମୁଁ ଟିକେ ବିଜି ଅଛି, ଭିଡ଼ିଓ ପକାଇ ପାରୁନି। ତେଣୁ ଆପଣମାନେ ନିଶ୍ଚୟ ଭଲ ପାଇବା ଦିଅନ୍ତୁ ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାତା ଲକ୍ଷ୍ମୀ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ମାତା ଲକ୍ଷ୍ମୀଙ୍କର ଯେଉଁ ସହଜ ମନ୍ତ୍ରଟି ଆଉ ଥରେ ମୁଁ କହିଦେଉଛି, ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ। ଆପଣମାନେ ଏହାକୁ ପଢ଼ିପାରିବେ। ଆଉ ନହେଲେ ମାତା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ। ମାତା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏସବୁ ପୁରୁଣା ଝୋଟି ଦେଖିପାରୁଛନ୍ତି। ଆଉ ସେଇ ସମୟ ଯେତେବେଳେ ପୂଜା କରିଥିଲି, ରଖିସାରିଥିଲି, ଟିକେ ଥିଲା, ତେଣୁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ କମେଣ୍ଟ ମାନେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁ ନ ଲାଗୁ, ଆପଣ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।